ସେ ଯେମିତି ଗୋଟେ ମା, ଆମେ ସେମିତି ମା। ତାଙ୍କର ଲଢ଼େଇ ମାନେ ଆମର ଲଢ଼େଇ, ତାଙ୍କର ବିଜୟ ମାନେ ଆମର ବି ବିଜୟ। ତ ସେ ଗୋଟେ ଯେହେତୁ ଶିକ୍ଷିତ ନାରୀ, ତ ତାଙ୍କୁ ଆମେ ଜିତେଇଲେ ନବୀନ ପଟ୍ଟନାୟକକୁ ଜିତେଇବୁ।
ଇଏ ହେଉଛନ୍ତି କସାଫଳ ଅଞ୍ଚଳର ରଞ୍ଜିତା, ଉଚ୍ଚଶିକ୍ଷିତା, ଏସ୍ଏଚ୍ଜିର ଜଣେ ସକ୍ରିୟ ସଦସ୍ୟ। ରାଜ୍ୟ ସରକାରର ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗୁଁ ସ୍ୱାମୀଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ସମାଜରେ ପ୍ରତିଷ୍ଠା ପାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ପାଇ କସାଫଳ ଅଞ୍ଚଳ ଦୁର୍ଗମରୁ ସୁଗମ ପାଲଟିଛି। ଏହି କଥା ଆଜି ତାଙ୍କ ମୁହଁରୁ ଶୁଣିଛନ୍ତି ଅଞ୍ଚଳର ସମସ୍ତ ମହିଳା। କେବଳ ରଞ୍ଜିତା ନୁହନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନଙ୍କ ଯୋଜନା ସବୁ ମାମାନଙ୍କୁ ପ୍ରଭାବିତ କରିଛି। ମାଗଣା ରାସନ, ଭତ୍ତା, ଚିକିତ୍ସା ସୁବିଧା, ଲକ୍ଷ୍ମୀ ବସ୍ ଭଳି ଏକାଧିକ ଯୋଜନା ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଚଳିତ ନିର୍ବାଚନରେ ନିଜର ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ଶୁଣନ୍ତୁ ସେମାନଙ୍କ ମୁହଁରୁ।
ନବୀନ ଦେଶର ଅଛି ବୋଲି ବାପା ବଞ୍ଚିଛେ। ଜମି ଜାଗା ଆମର କିଛି ନାହିଁ। ଆମେ ଯାହା ଦଉଛି ନବୀନ, ଆମେ ସେଇଆକୁ ଖାଇକି ବଞ୍ଚିଛୁ। ଆମର ସରକାର ଯିଏ ଅଛି ଥାଉ, ଆମକୁ ଯେମିତି ଦଉଛନ୍ତି ସେମିତି ଦଉଛନ୍ତି। ଆମେ ୟାଙ୍କୁ ଜିତିବା ପାଇଁ ଚେଷ୍ଟା କରିବୁ। ମା ହେଇକିରି ଆସିଛନ୍ତି ଦେଶ ରକ୍ଷା କରିବା ପାଇଁ, ଆମେ ତାଙ୍କୁ କାହିଁକି ସାହାଯ୍ୟ ନ କରିବା? ତାଙ୍କୁ ସପୋର୍ଟ କରିବା ଦେନେ ଆମେ ଯାଇକି ଆଗକୁ ଭବିଷ୍ୟତ ଆମର ଗଠନ ହେବ।
ନବୀନ ପଟ୍ଟନାୟକ ଆମକୁ ଖାଇବା ପାଇଁ ଚାଉଳ ଦଉଛି, ଆମ ପିଲାମାନଙ୍କୁ ପଢ଼ିବା ପାଇଁ ପଇସା ଦଉଛି, ଘର ଦଉଛି, ଭତ୍ତା ଦଉଛି, ବହୁତ ସାହାଯ୍ୟ କରୁଛି ନବୀନ ପଟ୍ଟନାୟକ। ଶଙ୍ଖରେ ଭୋଟ ଦବୁ। ବହୁତ ଭଲ, ଆମେ ତ ଦେଖୁଛୁ, ଆଉ କ'ଣ କହିବୁ? ଦେଖୁଛୁ ଭଲ, ତାଙ୍କୁ ହିଁ ଦବୁ।
ସେ ଯେମିତି ମା, ଆମେ ବି ସେମିତି ଗୋଟେ ମା। ସିଏ ଯଦି ଜିତିବେ, ଆମେ ବି ଜିତିବୁ। ଆମ ଦେଶ ପାଇଁ ସିଏ ବି ଲଢ଼ିବେ, ଗୋଟେ ସବୁର ସୁବିଧା କରିବେ ସେ। ତ ଆମର ଜିଦ୍ ହେନେ ତାଙ୍କର ବି ଜିଦ୍ ହେବେ, ତାଙ୍କର ଜିଦ୍ ହେନେ ବି ଆମର ବି ଜିଦ୍ ହେବ।
ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର କସାଫଳ ପଞ୍ଚାୟତରେ ବିଜେଡିର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର ଓ ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ ନିର୍ବାଚନ ପ୍ରଚାର ପାଇଁ ପହଞ୍ଚିବା ପରେ ତାଙ୍କୁ ଏକ ବିଶାଳ ବାଇକ୍ ରାଲିରେ ସ୍ଥାନୀୟ ଲୋକେ ସ୍ୱାଗତ କରି ସଭାସ୍ଥଳକୁ ନେଇଯାଇଥିଲେ। ଉଭୟ ପ୍ରାର୍ଥୀ ମଧ୍ୟ ସ୍ଥାନୀୟ ଅଞ୍ଚଳର ବିକାଶ କରିବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଚଳିତ ନିର୍ବାଚନରେ ମହିଳାଙ୍କୁ ଅଗ୍ରାଧିକାର ଦେଇଥିବାରୁ ସ୍ଥାନୀୟ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ, ଯାହା ପ୍ରାର୍ଥୀଙ୍କୁ ବେଶ ଉତ୍ସାହିତ କରିଛି।
ଆମମାନେ ଯେଉଁ ପରିସ୍ଥିତି ଦେଖୁଛୁ ପଞ୍ଚାୟତର ଉତ୍ସାହ ଲୋକଙ୍କ ଭିତରେ ବହୁତ ଭର୍ତ୍ତି ଅଛି। ଲୋକମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ସେଥିପାଇଁ ସମସ୍ତେ ଆଜି ଖୁସି ତାଙ୍କର ସାବ୍ୟସ୍ତ କରିଛନ୍ତି। ଏହା ସହିତ ଆଜି ଜନସାଧାରଣଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଆମେ ଦେଖିବା ପାଇଁ ପାଇଲୁ ଯେ ପ୍ରତ୍ୟେକ ବ୍ୟକ୍ତି ଆଜି ସେମାନେ ସଂକଳ୍ପ କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କର ଅଞ୍ଚଳର ଉନ୍ନତି ପାଇଁ କାମ କରିବେ।
ବହୁତ ବଢ଼ିଆ ସମର୍ଥନ ରହିଛି ଏବଂ ଏଠି ଅନେକ କାମ କରାହେଇଛି ମତ୍ସ୍ୟଜୀବୀମାନଙ୍କ ପାଇଁକି, ସ୍ଥାନୀୟ ବାସିନ୍ଦାଙ୍କ ପାଇଁକି ଏବଂ ଏଇ ଯେଉଁ ସାଲାଇନ୍ କଣ୍ଟ୍ରୋଲ ପାଇଁକି ବହୁତ କାମ ହେଇଛି। ତ ସ୍ୱାଭାବିକ ଲୋକେ ବିକାଶ ପାଇଁକି ଭୋଟ ଦେବେ ଏବଂ ବିଜୁ ଜନତା ଦଳକୁ ଜିତେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ସେବା ଓ ସୁଶାସନର ଯେଉଁ ରେକର୍ଡ ରହିଛି, ତା ଉପରେ ପୁଣି ଆଉ ଥରେ ମୋହର ମାରିବେ।
ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 2,25,525 ଜଣ ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରୁ 1,10,950 ହେଉଛନ୍ତି ମହିଳା ଭୋଟର। ତେଣୁ ଚଳିତ ନିର୍ବାଚନରେ ମହିଳାଙ୍କ ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।